ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଟମାଟୋ ଫ୍ରାଏ। ସେଥିପାଇଁ ମୁଁ ଟମାଟୋକୁ ଏମିତି ଗୋଲ ଗୋଲ ପିସ୍ କରି କାଟି ନେଇଛି, କିଛି କଞ୍ଚା ଲଙ୍କାକୁ ଚିରା ଲଗାଇ ନେଇଛି, କିଛି ଧନିଆ ପତ୍ର ନେଇଛି, ପିଆଜକୁ ମଧ୍ୟ ଏମିତି କାଟି ନେଇଛି, କିଛି ରସୁଣକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି, ଲୁଣ ନେଇଛି, କିଛି ପଞ୍ଚଫୁଟଣ ନେଇଛି ଏବଂ କିଛି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ଏବେ ମୁଁ ତେଲ ଦେଇଦେଉଛି। ଆମର ଗରମ ହେଇ ଆସିଲାଣି, କଡ଼େଇଟିକୁ ମୁଁ ବସେଇ ନେଇଛି। ଏବେ ପ୍ରଥମେ ପଞ୍ଚଫୁଟଣ ଆମେ ଦେଇଦେବା। ତାପରେ ଏଥିରେ ଶୁଖିଲା ଲଙ୍କାକୁ ମୁଁ ଦେଇଦେବି। ଦୁଇଟି ଶୁଖିଲା ଲଙ୍କା ମୁଁ ଦେଇଦେଲି। ତାପରେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଏମିତି ଆମେ 2-3 ମିନିଟ୍ ଏପଟ ସେପଟ କରିନେବା। ତାପରେ ଏବେ କାଟିକି ରଖିଥିବା ରସୁଣକୁ ମଧ୍ୟ ଆମେ ଏଥିରେ ଦେଇଦେବା। ରସୁଣକୁ ମଧ୍ୟ ଆମେ ଏମିତି ଭାଜି ନେବା। ଏଇ ରେସିପିଟି ଆମେ ଭାତ ସାଙ୍ଗରେ କିମ୍ବା ରୁଟି ପରଟା ସାଙ୍ଗରେ ଖାଇପାରିବା। ଏବେ ପିଆଜ ରସୁଣ ଆମର ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଦେଇଦେଉଛି। ପିଆଜକୁ ଆମେ ବେଶୀ ଲାଲ କରି ଭାଜିବାନି, ହାଲକା ବ୍ରାଉନ୍ କଲର୍ ହେଲେ ଆମେ ଏଥିରେ ଟମାଟୋକୁ ଦେଇଦେବା। ମୁଁ ଏବେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇ ଆମେ ଏମିତି ଭାଜି ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟମାଟୋଟିକୁ ଆମେ ଏମିତି 5 ମିନିଟ୍ ଭାଜି ନେବା। ଏବେ ଆମର ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହବ। ଏବେ ଆମର ହେଇ ଆସିଲାଣି। ଏବେ ଲାଷ୍ଟରେ ଆମେ ଧନିଆ ପତ୍ରକୁ ପକେଇ ନେବା। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ଟମାଟୋ ଫ୍ରାଏ। ଆପଣମାନେ ଏହି ରେସିପିଟିକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।